ଜମୁଛି ଉଦଳାର ସରସ୍ୱତୀ ମେଳା। ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ଥିବାବେଳେ ପ୍ରତିବର୍ଷ ଏହି ମେଳା ଅନୁଷ୍ଠିତ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ଉଦଳା ତଥା ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟୁଛି। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକମାନେ ଘରକରଣା ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି।
ଉଦଳା ମେଳା ସବୁ ବର୍ଷ ପଡ଼େ, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ବହୁତ ପୁରାତନ ମେଳା ଆଉ ଏ ମେଳାରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଥାଏ ଆଉ ଆମେ ସବୁ ବର୍ଷ ଆସୁ ଆଉ ମଜାରେ ଏ ମେଳାକୁ ଉପଭୋଗ କରୁ।
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଦୋକାନ ବି ବସିଛି। ଛୁଆଙ୍କ ପାଇଁ ବି ସବୁ ଭେରାଇଟିର ଖେଳନା ଅଛି। ବହୁତ ଏନ୍ଜୟ କରୁଛି। ମୋର ସବୁ ଭାଇ ଭାଉଜ ସମସ୍ତଙ୍କ ସାଙ୍ଗରେ ଆସିଛି। ବହୁତ ହି ବଢ଼ିଆ ଲାଗୁଛି।
ସରସ୍ୱତୀ ମେଳା ଏଇଟା ହେଉଛି ବହୁତ ବଡ଼ ମେଳା, ପ୍ରତ୍ୟେକ ବର୍ଷ ଆସେ, ଉଦଳାରେ ପଡ଼େ ହାଇସ୍କୁଲ ପଡ଼ିଆରେ। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ, ବହୁତ ବଡ଼ ମେଳା ଏଇଟା। ଆଉ ଆମେ ତ ଡେଲି ଆସୁଛୁ, ଆଜି ବି ଆସୁଛୁ, ଆଗକୁ ବି ଆସିବୁ।
ଏ ମେଳାକୁ ଲୋକ ଉପଭୋଗ କରିବା ପାଇଁ ବହୁତ ଆଗ୍ରହ ସହିତ ସବୁ ଚାହିଁ ବସିଥାନ୍ତି। ଏ ମେଳା 12 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ତେଣୁ ଏଇ ଯେଉଁ ମେଳା, ବହୁତ ଦୂର ଦୂରାନ୍ତରୁ ସମସ୍ତ ବନ୍ଧୁବାନ୍ଧବ ସବୁ ଆଶା କରି ରହିଥାନ୍ତି। ମେଳା ଆସିଲେ କିଭଳି ଭାବରେ ସେମାନଙ୍କର ବନ୍ଧୁବାନ୍ଧବ ଆସିକି ଏ ମେଳାକୁ ଉପଭୋଗ କରିବେ।